ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମୀର ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଆଜି ଦେଖିବେ କଟକର ସିଦ୍ଧେଶ୍ଵର ମନ୍ଦିର। ଏଇଟା ଆଜି ଦେଖିବାକୁ ଯିବା ଆମେ। ତ ଆମେ ଆସି ପହଞ୍ଚି ଯାଇଛୁ ସେଇ ଗାଁ ପାଖରେ। ତ ଚାଲନ୍ତୁ ଦେଖିବା। ଏବେ ଆସି ଆମେ ପହଞ୍ଚି ଯାଇଛେ ମନ୍ଦିର ପାଖରେ। ମନ୍ଦିର ଦେଖିବା ଏବଂ ତାପରେ ଯିବା ପାହାଡ଼ ଉପରକୁ। ପୁରା ଭ୍ୟୁ ପଏଣ୍ଟ ଗୋଟେ ଅଛି, ଦେଖିବା ଆମେ ନଦୀର ଭ୍ୟୁଟା ଉପରୁ। ଦୁଇ ତିନିଟା ଜାଗା ଅଛି ଉପରେ ଦେଖିବାକୁ। ହଁ, ଏପଟେ ବୁଲିକି ଯିବା ସେପଟକୁ ନା କ'ଣ?
ଏପଟେ ଯାଇ ସେପଟେ ବାହାରି ପଳେଇବା। ଏପଟେ ଯା, ସେପଟେ ପୁଣି ବୁଲିକି ଏପଟେ ଆସିବୁ। ସିଆଡ଼େ ଯିବାର ଅଛି।
ସିଆଡ଼େ କୁଆଡ଼େ?
ଆହୁରି ଉପରେ ନା, ଏଇଠି କଣ, ଏଠି ମନ୍ଦିର ଭିଉଟା ନା।
ହଁ।
ସେଠି ଆଉ ଗୋଟେ view point।
ଓ ଭାଇରେ, ଦେଖିଲ କି କ'ଣ ସୁନ୍ଦର ଦେଖାଯାଉଛି। ନଦୀରେ ଯେଉଁ ବନ୍ୟା ଜଳ ପଶିଛି, ସେ ପୁରା ନଦୀ ତ ପୁରା ଫୁଲ୍ ଦେଖାଯାଉଛି ପୁରା। ତା ସହିତ ପାହାଡ଼ ଉପର ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି ନଦୀର।
ବହୁତ ସୁନ୍ଦର ହେଇଛି। ଓଡ଼ିଶାରେ ଏମିତିଆ ଜାଗା ବହୁତ ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ମାଟି ଉତ୍କଳ ମାଟି। ଏଭଳି ପ୍ରାକୃତିକ ପରିବେଶ। ଜୟ ଜଗନ୍ନାଥ ବନ୍ଧୁଗଣ, ନମସ୍କାର।
ଏଇଟା ଯଜ୍ଞକୁଣ୍ଡ ଦେଖନ୍ତୁ ଅଛି ଗୋଟେ। ଯଜ୍ଞକୁଣ୍ଡ ଦେଖି ସାରିଲା ପରେ ଆମେ ଏବେ ଆସିଲୁ ଏପଟ ସାଇଡ଼କୁ। ଗୋଟେ ଅଛି ଯେଉଁ ମୁଣ୍ଡୁଳି ସାଇଡ଼ର ଦେଖାଯାଉଛି। ଦେଖନ୍ତୁ, ଦୂରରେ ପୁରା ମୁଣ୍ଡୁଳି ବ୍ରିଜ୍ ଗୋଟେ ଦେଖାଯାଉଛି।
ଙ୍କ ପୀଠ ଏବଂ ପୀଠ ଉପରେ ଯେଉଁ ନଦୀର ଭିଉଟା ଦେଖି ସାରିଲା ପରେ ଏବେ ଆମେ ଆସିଛୁ ପିକକ୍ ଭ୍ୟାଲି ପାଖକୁ। ତ ଆଉ ଟିକେ ଆଗରେ ଅଛି ଆମର ଯେଉଁଠି ପୁରୁଷମାନେ ହୁଅନ୍ତି ପିକକ୍ ବୁଲିବା, ଚାଲନ୍ତୁ ଦେଖିବା।
ଏବେ ତ ଆସିନି, ବନ୍ଦ କରିଦେବି।
ଏବେ ଆମେ ପିକକ୍ ଭ୍ୟାଲି ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ଚେୟାର ଭଳିଆ ତିଆରି ହେଇଛି ବସିକି ଦେଖିବା ପାଇଁ। ଏଇଠି ପାଖକୁ ଆସନ୍ତି ମୟୂର। ତ ଏବେ ତ ମୟୂର ଦେଖାଯାଉନାହାନ୍ତି, ତ ଟିକେ ସମୟ ଅପେକ୍ଷା କରିବା। ଆମକୁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲାନି। ଦେଖନ୍ତୁ, ଗୋଟେ ମୟୂର ଦେଖାଯାଉଛି। ମୁଁ ବିଲିଭ୍ କରିନଥିଲି ଯେ ଏତେ ପାଖରେ ମୟୂର ଦେଖିବାକୁ ମିଳିବ ଏଇଠାରେ, ପୁଣି ଓପନଲି ବୁଲୁଛନ୍ତି। କିଛି ସମୟ ପିକକ୍ ଦେଖି ସାରିଲା ପରେ ବର୍ତ୍ତମାନ ଘରକୁ ଯିବା ଟାଇମ୍ ହେଇଗଲାଣି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।